ପରିବେଶ ଓ ଜଙ୍ଗଲ ବିଭାଗ ତରଫରୁ ଜୁନ୍ ମାସ 5 ତାରିଖ ଆନ୍ତର୍ଜାତୀୟ ବିଶ୍ୱ ପରିବେଶ ଦିବସ ଡ଼ୁବୁରୀ ଇନ୍ଦିରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଟମକା ବନଖଣ୍ଡ ବନପାଳଙ୍କ ସହଯୋଗରେ ବୃକ୍ଷରୋପଣ ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କଟକ ବନଖଣ୍ଡର ସହକାରୀ ବନ ସଂରକ୍ଷକ ଅନିଲ କୁମାର ରାୟ ଯୋଗଦେଇ ଆଜି ଦିନରେ କିପରି ପ୍ଲାଷ୍ଟିକକୁ ବର୍ଜନ ନ କଲେ ପରିବେଶ ଉପରେ ଏକ ବଡ଼ ପ୍ରଭାବ ପଡ଼ୁଛି, ତାହା ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଆସନ୍ତା ବର୍ଷା ଋତୁ ଆରମ୍ଭରୁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଟମକା ବନାଞ୍ଚଳ ଅଧିକାରୀ ଶଶିକାନ୍ତ ବେହେରା ଏବର୍ଷ 3 ଲକ୍ଷରୁ ଅଧିକ ବୃକ୍ଷ ମାଗଣାରେ ବଣ୍ଟନ କରାଯିବ ବୋଲି କହିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସମସ୍ତେ ପରିବେଶକୁ ସୁରକ୍ଷା ଦେବା ପାଇଁ ବୃକ୍ଷରୋପଣ ସହ ଥରେ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ସମସ୍ତ ପରିବାରର ବାଡ଼ିରେ ଅନ୍ତତଃ ଗୋଟିଏ ଗଛ ଲଗାଇ ତାକୁ ବଞ୍ଚେଇ ରଖିବାକୁ ନିବେଦନ କରିଥିଲେ। ବିଶ୍ୱ ପରିବେଶ ଦିବସରେ ଟାଟା ଷ୍ଟିଲ୍ ସିଆର୍ଏସ୍ଏଫ୍ ଓ ଡ଼ୁବୁରୀ ଗ୍ରାମବାସୀ, ସରପଞ୍ଚ, ଡ଼ୁବୁରୀ ୟୁଥ୍ କ୍ଲବର ସହଯୋଗରେ ଏହି କାର୍ଯ୍ୟ ସମାପନ ହୋଇଥିଲା।
ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ ତରଫରୁ ଆଜି ଡୁବୁରୀଠାରେ ଆୟୋଜନ ହେଇଛି ଆଜି ଏ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ସବଜେକ୍ଟ ରହିଛି ଯେଭଳି ଭାବରେ ସେ ପ୍ଲାଷ୍ଟିକଠୁ କେମିତି ଦୂରେଇ ରହିବା, ପରିବେଶକୁ ସୁରକ୍ଷିତ ରଖିବା। କିନ୍ତୁ ଏଇ କଳିଙ୍ଗନଗର ମାଟି ପାଇଁ ୟାର ମାନେ ବହୁତ ଅଧିକ ରହିଛି। ଗୋଟିଏ ପାଖରେ ଆପଣ ଦେଖୁଛନ୍ତି କ୍ରୋମ୍ ଭ୍ୟାଲି ରହିଛି, ଆଉ ଗୋଟେ ପାଖରେ ଇସ୍ପାତ ନଗରୀ ରହିଛି। ତେଣୁକରି ଗୋଟେ ବାଲାନ୍ସଡ ଏନଭାୟରନମେଣ୍ଟ ପାଇଁ, ଇକୋସିଷ୍ଟମକୁ କିଭଳି ଭାବରେ ଗୋଟେ ସଷ୍ଟେନେବୁଲ୍ କରିବା ପାଇଁ, ଏ ଏନଭାୟରନମେଣ୍ଟକୁ ସୁରକ୍ଷିତ ପ୍ରୋଟେକ୍ସନ୍ ଦେବା ଦିଗରେ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନେ କେମିତି ସୁରକ୍ଷିତ ରହିପାରିବେ ସେ ଦିଗରେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ସବୁଠୁ ବଡ଼ ଦାୟିତ୍ୱ, ଚ୍ୟାଲେଞ୍ଜ ଆମ ପାଖରେ ରହିଛି। ସେ ଦିଗରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିନ୍ତ ଭାବରେ ବନ ବିଭାଗ ଅତି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକରେ।
ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ ଯେଉଁ ପାଳନ ହେଉଛି, ସେଥିରେ ଆମ ପାଇଁ ଚିନ୍ତନ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତେଣୁ ଆମେ ସମସ୍ତଙ୍କୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ ଏବଂ ସଭା ଯେଉଁ କରାଯାଇଥିଲା, ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ୟାପକ ଭାବରେ ୟାକୁ ସଚେତନତା ସୃଷ୍ଟି କରିବା ପାଇଁ କହିବି, ଜନସାଧାରଣ ପ୍ଲାଷ୍ଟିକର ବ୍ୟବହାର କେମିତି କମ୍ କରିବେ ସେ ବିଷୟରେ ସମସ୍ତଙ୍କର ଅନୁଚିନ୍ତା ରହିବା ଦରକାର। ଆଉ ବିଭାଗ ତରଫରୁ ଆମର ଏଇ ବିଶ୍ୱ ପରିବେଶ ଦିବସରେ ଆମେ ଆଜି କହିଲୁ ଯେ ଆମ ପାଖରେ ଯେଉଁ ସାଧନ ରହିଛି, ପରିବେଶର ଯେଉଁ ଆମର ଡିଗ୍ରେଡେସନ୍ ହେଉଛି, ତାକୁ କେମିତି ସନ୍ତୁଳନ ରଖାଯାଇପାରିବ, ସେଥିପାଇଁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ କରାଯାଇ ବର୍ଷ ଟମକା ଅଞ୍ଚଳରେ ବିଗତ ବର୍ଷ ଧରିକି ତ ଚାଲିଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।